ଜଣେ ସନ୍ଥ ଥିଲେ ଶ୍ରୀ ରାଜେନ୍ଦ୍ର ଦାସଜୀ ମହାରାଜ, ବଡ଼ ସୁନ୍ଦର କଥା ଶୁଣାନ୍ତି। ଜଣେ ଗୁଜୁରାଟରେ ଜଣେ ସନ୍ଥ ଥିଲେ ଶ୍ରୀ ସମ୍ପୂର୍ଣ୍ଣାନନ୍ଦଜୀ ମହାରାଜ। ଗୁରୁ ଆଦେଶ ଦେଲେ କି ଅବଧୂତ ବେଶରେ ଯେମିତି ମା ପେଟରୁ ଜନ୍ମ ହେଇଥିଲ, ଶରୀରରେ କୌଣସି ବସ୍ତ୍ର ନାହିଁ, ତୁମେ ସମଗ୍ର ଭାରତବର୍ଷ ପରିକ୍ରମା କର। ଗୁରୁଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ବାହାରି ପଡ଼ିଲେ। ସିଏ ତାଙ୍କ ନିଜ ଜୀବନରେ କହିଛନ୍ତି, ଭଗବାନ ଏତେ ଦୟାଳୁ, ପାଦରେ ଚପଲ ନାହିଁ, ଶରୀରରେ କୌଣସି ବସ୍ତ୍ର ନାହିଁ, କିନ୍ତୁ କେତେବେଳେ ପୁରା ଭାରତବର୍ଷ ବୁଲିଯିବା ପରେ ବି ପାଦରେ କେତେବେଳେ କଣ୍ଟାଟିଏ ଫୁଟି ଯାଇଥିବାର ମୁଁ ଅନୁଭବ କରେନି। ଥରକର କଥା, ତାଙ୍କ ଜୀବନର ଘଟଣା କହୁଥିଲେ। ଯାତ୍ରା କ୍ରମରେ ବଦ୍ରିନାଥ ଆଡ଼େ ଯାତ୍ରା ଚାଲିଥିଲା। ଶୀତ ଦିନ, ପ୍ରବଳ ଥଣ୍ଡା ବଦ୍ରିନାଥ ଆଡ଼େ ହିମାଳୟରେ। ପ୍ରାତଃ କାଳ ସମୟ ହେଇଛି, ଗୋଟିଏ ଝରଣାରେ ସ୍ନାନ କଲା ପରେ ଗୋଟେ ବଡ଼ ପଥର ଉପରେ ବସିଛନ୍ତି ଆଉ ମନେ ମନେ ଭାବୁଛନ୍ତି କି ଆଖପାଖରେ କୋଉଠି ଗାଁ ଗଣ୍ଡା କିଛି ଦେଖାଯାଉନି, ଭୋକ ଲାଗିଲେ ପ୍ରସାଦ କିଏ ଦବ, ଭୋକ ଲାଗିନି। ସ୍ନାନ କରିବା ପରେ ପଥର ଉପରେ ବସିଛନ୍ତି, ଏତିକି ଭାବୁଛନ୍ତି, ହଠାତ୍ 12-13 ବର୍ଷର ଗୋଟିଏ ଶ୍ୟାମଳ ରଙ୍ଗର ପିଲାଟିଏ ଗୋଟେ ବଡ଼ ପାତ୍ରରେ ସୁନ୍ଦର ଗରମ ଗରମ ହାଲୁଆ ତିଆରି କରି, ଘିଅରେ ଭାସୁଛି ହାଲୁଆ, କିଛି ପଚାରିବାର ନାହିଁ, ବଡ଼ ବଡ଼ କେନ୍ଦୁ ପତ୍ର ଦି ଚାରିଟା ତୋଳି ଆଣିଲା ଗଛରୁ, ବାବା ବସିଛନ୍ତି ତାଙ୍କ ଆଗରେ ପକେଇଦେଲା, ସେଇ ହାଲୁଆ ତିକ ସବୁ ବାଢ଼ିଦେଲା ଆଉ କହିଲା, ତ ବାବା ତମେ ଖାଅ, ମୁଁ ଯାଉଛି। ସେ କହିଲେ କି ମୁଁ ହାଲୁଆ ଖାଉଥାଏ, ଗରମ ଗରମ ହାଲୁଆ, ଆଖିରୁ ଧାର ଧାର ଲୋତକ ବାହାରୁଥାଏ, କି ଭାବିବା ପୂର୍ବରୁ ଠାକୁର ଆଣିକି ଦେଇଦେଲେ। ଏଠି କୌଣସି ଗାଁ ଗଣ୍ଡା ନାହିଁ, କିଏ ଦେଲା? ଜଣେ ସନ୍ଥ ବଡ଼ ସୁନ୍ଦର ଲେଖିଛନ୍ତି, ଗାଁଠ ଗିରା नहीं बांधते जब देवे तब खाए, नारायण पीछे फिरे मत भूखो रह जाए। ଯିଏ କୌଣସି ସଂଗ୍ରହ କରନ୍ତିନି, ଆପଣମାନେ ହୁଏତ ଅନୁଭବ ନ କରିପାରନ୍ତି, ଆମେମାନେ ଅନୁଭବ କରିଛୁ। କିଛି ପାଖରେ ନଥିବ, କିନ୍ତୁ ଠାକୁର କୋଉଠୁ ପ୍ରସାଦ ଆଣିକି ଦେବେ ଆମେମାନେ କଳନା ବି କରିପାରିବେ। କାହିଁକି? ସନ୍ଥମାନେ ପ୍ରଭୁଙ୍କର ଆଶ୍ରିତ ହେଇଯାଇଛି। ଆମ ସ୍ୱାମୀଜୀ ମହାରାଜ କହନ୍ତି, ମହାରାଜଙ୍କର ଜଣେ ମିତ୍ର ଥିଲେ, ସେ ଭାବିଲେ ଭଗବାନଙ୍କୁ ପରୀକ୍ଷା କରିବା, ସତରେ ଭଗବାନ ଆଣିକି ଦଉଛନ୍ତି ନା ଦଉନାହାନ୍ତି ପରୀକ୍ଷା କରିବା। ମନରେ ସ୍ଥିର କଲେ କୌଣସି ଗାଁକୁ ଭିକ୍ଷା ମାଗିବାକୁ ଯିବିନି, ଆଉ କେହି ଡାକିଲେ ଶୁଣିବିନି, ଭଗବାନ କେମିତି କୋଉଠୁ ଦଉଛନ୍ତି ଦେଖିବା। 3 ଦିନ ବିତିଗଲା, ଗାଁ ରାସ୍ତା ଆସିଲେ ଗାଁ ରାସ୍ତା ଛାଡ଼ିକି ଜଙ୍ଗଲ ଆଡ଼କୁ ପଳେଇବେ। ଦିନକର କଥା, ତୃତୀୟ ଦିନ ସନ୍ଧ୍ୟା ସମୟରେ, ସତ୍ୟ ଘଟଣା, ଛେଳି ମେଣ୍ଢା ଚରଉଥିବା ଜଣେ ଲୋକ ଜଣେ ଦେଖିଲା କି ବାବା ଗାଁ ରାସ୍ତାକୁ ଛାଡ଼ିକି ଜଙ୍ଗଲ ରାସ୍ତା ଆଡ଼କୁ ଯାଉଛନ୍ତି, ସିଆଡ଼େ ତ କିଛି ନାହିଁ, ଖାଲି ଜମି ବାଡ଼ି ପଡ଼ିବ, ଗୋଟେ କୂଅଟିଏ ଅଛି। ଡାକିଲା, ବାବା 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 ଶୁଣ। ବାବା ଶୁଣିବେନି କାହା କଥା, ପଳେଇଲେ। ଆଗକୁ ରାସ୍ତା ନାହିଁ, କୂଅଟିଏ ଥିଲା, ପାଣି ଟିକେ କାଢ଼ିଲେ, ପିଇକି ସେଇଠି ଶୋଇପଡ଼ିଛନ୍ତି। ସେଇ ଛେଳି ମେଣ୍ଢା ଚରଉଥିବା ଲୋକ ଜଣଙ୍କ କିଛି ସମୟ ପରେ ଗୋଟେ ବଡ଼ ଢାଳରେ ପାଖାପାଖି 2 ଲିଟର ଖଣ୍ଡେ କ୍ଷୀର ଧରିକି ଆସିଛି। ବାବାଙ୍କୁ ନିଦ ଆସିଯାଇଛି। କହିଲା କି ବାବା ଉଠ, ମୁଁ ତୁମ ପାଇଁ କ୍ଷୀର ନେଇକି ଆସିଛି। ସନ୍ଥ କହିଲେ, ଆରେ ତୁ କିଏ? କହିଲେ, ମହାରାଜ ଆପଣଙ୍କୁ ମୁଁ ଡାକ ପକଉଥିଲି, ଆପଣ ଶୁଣିଲେନି ମୋ କଥା, କିନ୍ତୁ ଆପଣଙ୍କ ପାଇଁ ମୁଁ ଛେଳି କ୍ଷୀର ଆଣିନି। ମୁଁ ଜାଣିଛି କି ସାଧୁ ସନ୍ଥ ଛେଳି କ୍ଷୀର ପିଉନଥିବେ, ଗାଈ କ୍ଷୀର ପିଉଥିବେ, ତେଣୁ ଦେଶୀ ଗାଈର କ୍ଷୀର ତମ ପାଇଁ ନେଇକି ଆସିଛି। ବାବାଙ୍କ ଆଖିରେ ଲୁହ ଧାର ଧାର ଝରିଗଲା। କହିଲେ କି ପ୍ରଭୁ ତୁମେ ଏମିତି ଦିଅ। କ୍ଷୀର ପିଇଲେ, ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କଲେ। କହିଲେ ପ୍ରଭୁ ଆଉ କେତେବେଳେ ତମକୁ ପରୀକ୍ଷା କରିବେ। ତ୍ୱୟୈବ ନାଥେନ ମୁହୁ ବିରକ୍ଷିତା। ଭଗବାନଙ୍କୁ ଯେଉଁମାନେ ଆଶ୍ରା କରନ୍ତି, ଭଗବାନ ସେମାନଙ୍କୁ ଏମିତି ତାଙ୍କ ଉପରେ କଲ୍ୟାଣ କରନ୍ତି।